ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କେସି ଏଣ୍ଟରଟେନମେଣ୍ଟକୁ। ଆପଣମାନେ ଭାବୁଥିବେ ବର୍ଷର 12 ମାସ ସମସ୍ତଙ୍କ ପାଇଁ ବୋଧେ ହୁଏ ଅଲଗା ଅଲଗା, କିନ୍ତୁ କିଛି ମାସ ଥାଏ ସମସ୍ତଙ୍କ ପାଇଁ ସବୁଠୁ ଅଲଗା। ଯେମିତିକି ଆପଣମାନଙ୍କ ପାଖରେ ଫେବୃଆରୀ ମାସ ଅଛି, ବେସିକାଲି ୟଙ୍ଗ ଜେନେରେସନ୍ ମାନେ ତାକୁ ଏନ୍ଜୟ କରନ୍ତି, କିନ୍ତୁ କେସି ଏଣ୍ଟରଟେନମେଣ୍ଟ ଭାବିଲା କିଛି ଡିଫରେଣ୍ଟ କରିବା ପାଇଁ। ପ୍ରଥମ କାମ ଆରମ୍ଭ ହେଇଗଲା ଲଭର୍ସମାନଙ୍କ ପାଇଁ, କପଲ୍ସମାନଙ୍କ ପାଇଁ, ଯୋଡ଼ିମାନଙ୍କ ପାଇଁ। ଆଗକୁ ଅଛି ଫେବୃଆରୀ ମାସ, ଫେବୃଆରୀ 14 ତାରିଖ ସବୁ କପଲ୍ସମାନଙ୍କ ପାଇଁ ଗୋଟିଏ ହେଉଛି ପ୍ରେମ ଋତୁ। ଆଉ ପ୍ରେମ ଋତୁରେ ବହୁତ କିଛି ଥାଏ, କାହା ରାଗ ରୁଷା, କାହା ପାଇଁ ଡେ ଟୁ ଡେ, କେବେ ଟେଡି ତ କେବେ ଚକୋଲେଟ୍ ଡେ, ଏମିତି କିଛି କାର୍ଯ୍ୟକ୍ରମ ନେଇ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ସ୍ପେଶାଲ ଭାଲେଣ୍ଟାଇନ୍ ଡେ। ଏହି କାର୍ଯ୍ୟକ୍ରମ ଆପଣ ଦେଖିବାକୁ ପାଇବେ ସବୁଠୁ ଅଲଗା ଅଲଗା ପ୍ରକାର ଅଲଗା ଅଲଗା ଜିନିଷ, କାହା ରିଆକ୍ସନ୍ କ'ଣ, କାହାର କ'ଣ ରହିଛି ମତ, କିଏ କ'ଣ କରିବ, ଏମିତି କିଛି କାର୍ଯ୍ୟକ୍ରମରେ ଆମେ ପହଞ୍ଚିଗଲୁ କଟକ ମ୍ୟୁଜିୟମ୍ ସାମ୍ନାରେ। ଆଉ ଏଠି କିଛି ଭାଇମାନେ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେମାନେ କ'ଣ ରହିଛି ଫେବୃଆରୀ ମାସର ପ୍ଲାନ୍। ଆଉ ଆହୁରି ପଚାରିବା ଫେବୃଆରୀ ମାସ ତାଙ୍କ ଗର୍ଲଫ୍ରେଣ୍ଡ କି ନାହାନ୍ତି, କି ଅଛନ୍ତି, କି କ'ଣ ରହିବ ତାଙ୍କର ସବୁ କିଛି ପ୍ଲାନ୍। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆପଣମାନେ ଟ୍ୟୁନ୍ କରୁଥାନ୍ତୁ ଆମ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ନାଁଟି?
ସୁମନ।
ଆଜ୍ଞା?
ସୁମନ।
ସୁମନ। ଆପଣ ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ, ଅଛନ୍ତି।
ଆଉ ଫେବୃଆରୀ ମାସରେ କ'ଣ କରିବେ?
ଆଉ ଏନ୍ଜୟ କରିବାକୁ ପଡ଼ିବ।
ବୁଲିବେ?
ହଁ।
ଆପଣ ନାଁଟା?
ରାଜା।
ଗର୍ଲଫ୍ରେଣ୍ଡ ଅଛନ୍ତି?
ଅଛନ୍ତି।
ଏନ୍ଜୟ କରିବା ପାଇଁ ଭାବିଛନ୍ତି?
ଏନ୍ଜୟ କରିବା ଭାବିଛି, ଏଇଠି ଆସି ଏନ୍ଜୟ କରିବି ଆଉ।
ଏଇଠି ଏନ୍ଜୟ କରିବେ। ଆଉ କୁଆଡ଼େ ସବୁ ପ୍ଲାନ୍ କ'ଣ କରିବେ?
ହଁ, ପ୍ଲାନ୍ ଅଛି ଆଉ ଯିବା ପାଇଁ ଆଉ।
ଆଉ ପ୍ରେମରେ କେବେ ଝଗଡ଼ା ହୁଏ?
ହଁ, ହୁଏ ଆଉ।
ଭାବିଛନ୍ତି ଆଗକୁ ଧୋକା ଖାଇବେ ବୋଲି?
ଧୋକା ଖାଇଲେ ହଁ।
ସେଇ ଯେଉଁ ଗର୍ଲଫ୍ରେଣ୍ଡ ଅଛନ୍ତି ନା ଆଗରୁ ଯିଏ ଥିଲେ?
ନା, ଏବେ।
ଏବେ ନୂଆ ଧୋକା ଖାଇଛନ୍ତି?
ନୂଆ।
ତ 14 ତାରିଖ ପରେ କ'ଣ ପ୍ଲାନ୍ ରହିଛି?
ସିନ୍ କିଛି ନାହିଁ ପ୍ଲାନ୍ କିଛି, ଏଠିକି ଆସି।
ଯଦି ବଜରଙ୍ଗୀ ଦଳ ଧରିଲେ ତାହେଲେ କ'ଣ କରିବେ? ବଜରଙ୍ଗୀ ଦଳ ବାଲା ଆପଣଙ୍କୁ ଧରିବେ ତାହେଲେ ଆପଣ କ'ଣ କରିବେ?
ହଁ।
ବାହାଘର ଆପଣ କରାଯିବ?
ହେଇଯିବା, ବାହା ହେଇଯିବା, ଆଉ କ'ଣ ଆଉ।
ଆପଣ ନାଁଟି?
ନାଁଟା ହେଉଛି ବିଶ୍ୱଜିତ ରାଉଳ।
କ'ଣ କରନ୍ତି?
ମୁଁ ଆଜ୍ଞା ଜବ୍ କରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ଭାଲେଣ୍ଟାଇନ୍ ଡେ ପାଇଁ ସେମିତି କିଛି ପ୍ଲାନିଂ ନାହିଁ, କାହିଁକିନା ଭାଲେଣ୍ଟାଇନ୍ ମୁଁ ଆଗରୁ ବି ମାନେ ସେଲିବ୍ରେଟ୍ କରିଛି ମୋ ଜିଏଫ୍ ସହିତ, କିନ୍ତୁ ବ୍ୟାଡ୍ ଲକ୍ 2018ରେ ସେ ମୋ ପାଖରେ ନାହିଁ। ଆଉ କିନ୍ତୁ ଆଜିକା ଡେଟ୍ରେ ଲଭ୍ର ଭ୍ୟାଲ୍ୟୁ କିଛି ବି ନାହିଁ, କାରଣ ସବୁବେଳେ ଝିଅ ପିଲାମାନେ ହିଁ ପୁଅର ଯେଉଁ ଦୋଷ ଦେଇଥାନ୍ତି କି ପୁଅମାନେ ହେଉଛନ୍ତି ଯେଉଁ ଧୋକାବାଜ, କିନ୍ତୁ ପୁଅମାନେ ହିଁ ସଚ୍ଚା ଲଭ୍ କରିଥାନ୍ତି। ଆଉ କିନ୍ତୁ ଝିଅମାନେ ଫ୍ୟାମିଲିର ଯେଉଁ ସାହାରା ନିଅନ୍ତି ଠିକ୍ ଯେଉଁ ମ୍ୟାରେଜ୍ ଟାଇମ୍ ବେଳେ, ସେଇଟା ହିଁ ସେ ବହୁତ ବଡ଼ ଯେଉଁ ନିଷ୍ପତ୍ତି ନିଅନ୍ତି। କାହିଁକି ନା ଭଲ ପାଇଲା ବେଳେ ତୁମେ ବାପା ମାଆଙ୍କୁ କେବେ ବି ଯେଉଁ ପଚାରନି କି ବାପା କି ମା ମୁଁ ଆକୁ ଭଲ ପାଇବି, କିନ୍ତୁ ଯେତେବେଳେ ଗୋଟେ ପୁଅଟି ତୋ ପ୍ରେମରେ ଯେଉଁ ପଡ଼ି ସାରିଥିବ, ତୋ ପାଇଁ ପୁରାପୁରି ଯେଉଁ ଦିୱାନା ହେଇଯାଇଥିବ, ତାପରେ ତାକୁ ଧୋକା ଦେବାଟା କେତେ ଦୂର ଠିକ୍? ଏଇଟା ଯେଉଁ ଦର୍ଶକମାନେ।
ଧୋକା ଖାଇସାରିଲେଣି?
ଆଜ୍ଞା।
ଥରେ ଗତ ଥର ଫେବୃଆରୀ ଆପଣ ଏନ୍ଜୟ କରିଥିଲେ।
ଆଜ୍ଞା।
କିନ୍ତୁ ପ୍ରେଜେଣ୍ଟ ଫେବୃଆରୀ 14ରେ ଆପଣଙ୍କ ଗର୍ଲଫ୍ରେଣ୍ଡ ନାହାନ୍ତି?
ହଁ, ରାଇଟ୍।
ଫେବୃଆରୀ ଗର୍ଲଫ୍ରେଣ୍ଡ ନାହାନ୍ତି, ତ ଆପଣ ଭାବୁଛନ୍ତି କେମିତି କ'ଣ ସେଲିବ୍ରେଟ୍ ପୁଣି ତ କରିବାକୁ ପଡ଼ିବ, ୟଙ୍ଗ ଅଛନ୍ତି ତ ସେଲିବ୍ରେଟ୍।
ନାଇଁ, ସେଲିବ୍ରେଟ୍ କିଛି କରିବାକୁ ନାହିଁ, କିନ୍ତୁ ବାପା ମା ହେଉଛନ୍ତି ଆମ ପାଇଁ ଆକ୍ଚୁଆଲି ପ୍ରକୃତରେ ଯେଉଁ ଭାଲେଣ୍ଟାଇନ୍ ଡେ ପାଇବା ପାଇଁ ମାନେ ହକଦାର।
ଠିକ୍ ଅଛି, ଆପଣ ଆପଣ ଧୋକା ଅଲରେଡ଼ି ଖାଇବେ।
ଜିଏଫ୍ ଅପେକ୍ଷା। ଆଜ୍ଞା।
ଆପଣ କ'ଣ କହିବାକୁ ଚାହିଁବେ ଆଜି?
ମୁଁ କହିବାକୁ ଚାହୁଁଛି, ଯଦି ଦୁନିଆରେ ଭଲ ପାଇବା, ଯଦି ଦୁନିଆରେ ଭଲ ପାଉଛନ୍ତି, ଲଭ୍ କରୁଛନ୍ତି, ତ ତାକୁ କେତେ ଦୂର ପର୍ଯ୍ୟନ୍ତ ଆପଣ ନେଇକି ଯେଉଁ ଯାଇପାରିବେ ଆପଣଙ୍କ ଯେଉଁ ଜୀବନ ସାଥୀକୁ, ସେଇଟା କରନ୍ତୁ, କିନ୍ତୁ ଧୋକାବାଜ ଲଭ୍ କେବେ ବି କରନ୍ତୁନି।
ଯାହା ହଉ, ଏ ଜଣେ ଭାଇ ଆମ ପାଖରେ ଥିଲେ ଯିଏକି ଲଭ୍ରେ ଧୋକା ଖାଇଛନ୍ତି। 2017 ଫେବୃଆରୀରେ ତାଙ୍କ ପାଖରେ ତାଙ୍କ ଗର୍ଲଫ୍ରେଣ୍ଡ ଥିଲା, କିନ୍ତୁ ଆଜିକା ଡେଟ୍ରେ ତାଙ୍କର ଗର୍ଲଫ୍ରେଣ୍ଡ ନାହିଁ। ଇଏ ହେଉଛି ପ୍ରେମର ଗୋଟେ ଜିଅନ୍ତା ଉଦାହରଣ ଯିଏ ଆମ ପାଖରେ ଅଛନ୍ତି। କେସି ଏଣ୍ଟରଟେନମେଣ୍ଟ ଛୋଟ ଗିଫ୍ଟ ରଖିଛି ଭାଇଙ୍କ ପାଇଁ। ଭାଇ, ଏ ଗିଫ୍ଟଟି ଆପଣ ଆମ ତରଫରୁ ଆପଣଙ୍କ ପାଇଁ, ଆପଣ ଏନ୍ଜୟ କରନ୍ତୁ ଆଉ ଫେବୃଆରୀ 14 ବହୁତ ଏନ୍ଜୟ କରନ୍ତୁ। ଆମ ପାଖରେ ଅଛନ୍ତି ଦୁଇ ଜଣ ହ୍ୟାଣ୍ଡସମ୍ ବୟ, ପଚାରି ବୁଝିବା ସେମାନେ ଫେବୃଆରୀ ମାସ ମାନେ ଫେବୃଆରୀ 14ରେ କ'ଣ କରିବେ, କ'ଣ ରହିଛି ତାଙ୍କର ପ୍ଲାନ୍। ଆପଣ ନାଁଟି?
ଅନିଲ କୁମାର କାଣ୍ଡି।
ଆପଣ ନାଁଟି?
ଶୁଭ ଦାସ।
ଆପଣ ପ୍ଲାନ୍ କ'ଣ ରହିଛି ଫେବୃଆରୀ 14ରେ?
ଏନ୍ଜୟ କରିବୁ ଆଉ କ'ଣ, ଖାଇ ପିଇ ବୋଲି।
ଅଛନ୍ତି?
ନା, ନାହାନ୍ତି।
ଆପଣ ବନେଇବେ ବୋଲି ନୂଆ?
ନା, ଆମେ ତ ସିଙ୍ଗଲ ପିଲା, ଆଉ ଗାର୍ଲଫ୍ରେଣ୍ଡ କ'ଣ ଦରକାର?
Single?
Single, Army.
one army. ଆଉ ଏନ୍ଜୟ କରୁଛନ୍ତି?
ଏନ୍ଜୟ ତ କରୁଛୁ ଆଉ।
ଆଉ ଜାନୁଆରୀ ମାସ ପିକନିକ୍ ଗଲେ?
ହଁ, ପିକନିକ୍ ଯାଇ ଆଇଛୁ।
ଆଉ ଏନ୍ଜୟ କରୁଥିବେ ଏମିତି। ଆଉ ଭାବୁଛନ୍ତି ଗର୍ଲଫ୍ରେଣ୍ଡ ବନିଗଲେ 14 ଏନ୍ଜୟ କରିବେ?
ଏନ୍ଜୟ ତ କରୁଛୁ ସଦାବେଳେ।
ଭାଇ କହିଲେ କି ସେ ସବୁବେଳେ ଏନ୍ଜୟ କରୁଛନ୍ତି, ମାନେ ସେ ସିଙ୍ଗଲ ମ୍ୟାନ୍ ଅଛନ୍ତି, ଗର୍ଲଫ୍ରେଣ୍ଡ ମିଳିନାହାନ୍ତି। ଯଦି ଗର୍ଲଫ୍ରେଣ୍ଡ ମିଳୁଛନ୍ତି ତାହେଲେ ସେ ପୁରା ଫୁଲ୍ ଏନ୍ଜୟ କରିବେ। ତ ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ, ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଆମ ସହିତ ଆପଣ ବି କୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ,
ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି ଆପଣମାନେ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ଆଉ ସେ ପର୍ଯ୍ୟନ୍ତ ଆମେ ନୂଆ ଅତିଥି ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।